କଳାକାରମାନେ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, ସେମାନେ କରିକି ଖାଇପାରିବେ। ଏମାନଙ୍କର କ'ଣ ଅଛି, କ'ଣ ଖାଇବେ? ଯେଉଁମାନେ ଆମେ କାମ କରୁଛୁ, ଆମେ କୁଡ଼ିଆ ନୁହେଁ କି ଖଣ୍ଡିଆ ନୁହେଁ ଆଜ୍ଞା। ଆମେ ଯଦି ବାଲି ସିମେଣ୍ଟ କାମ କରୁ କିମ୍ବା ଯେଉଁଠି କାମ କରିବୁ, ଆମେ ଟଙ୍କା 400 500 ଟଙ୍କା ଆମେ ଇନକମ୍ କରିପାରୁ। ମାଲିକକୁ ଆମେ ବହୁତ ସପୋର୍ଟିଂ କରୁଛୁ, କିନ୍ତୁ ମାଲିକ ଆମ କଥା ତଥାପି ଟିକେ ବୁଝିପାରୁନାହାନ୍ତି। ମାଲିକ ଆହୁରି କହୁଛନ୍ତି ଯେ ଦରମା କମାଅ। ଦରମା ଆମର କମୁଛୁ, ତାଙ୍କର ବଢ଼ୁଆ।
ଯାତ୍ରା ବିବାଦ ଦିନକୁ ଦିନ ତୀବ୍ରତର ହେବାରେ ଲାଗିଛି। ଆପଣମାନେ ଦେଖୁଥିବେ, ଆସନ୍ତାକାଲି ପୀୟୁଷ ତ୍ରିପାଠୀ ଯାତ୍ରା କଳାକାର ପ୍ରେସମିଟ୍ କରିଥିଲେ। ଆଜି ମଧ୍ୟ ସୂର୍ଯ୍ୟ ମନ୍ଦିର ମାଲିକ କାଳିଆବାବୁ ପ୍ରେସମିଟ୍ କରୁଛନ୍ତି। ତାପରେ ପରେ ଯାତ୍ରା କର୍ମଚାରୀ ଶ୍ରମିକ ସଂଘ ମଧ୍ୟ ପ୍ରେସମିଟ୍ କରୁଛନ୍ତି। କ'ଣ ଘଟଣା ରହିଛି କେହି ବୁଝିପାରୁନାହାନ୍ତି। ବାରମ୍ବାର ଟିଭି ମିଡ଼ିଆ ଖୋଲିଲା ମାନେ, ସୋସିଆଲ ମିଡ଼ିଆ ଖୋଲିଲା ମାନେ ଯାତ୍ରାକଳି, କେବଳ ଯାତ୍ରାକଳି। ଲୋକମାନେ ଅତିଷ୍ଠ ହେଇଗଲେଣି। ତ ଯାତ୍ରା କର୍ମଚାରୀମାନଙ୍କର ଦାବି କ'ଣ ରହିଛି? ଯେଉଁ ସମାନ କାମକୁ ସମାନ ଦରମା ରହିଛି, କିନ୍ତୁ ଦରମା ପାଉନାହାନ୍ତି। ସେମାନେ ମଞ୍ଚ ବାନ୍ଧିବେ, କିନ୍ତୁ ତାଙ୍କୁ ଦରମା ପାଇବେନି। କ'ଣ ରହିଛି ଆ ପଛର କାହାଣୀ ଆଲୋଚନା କରିବା। ମୋ ସହିତ ଭାଗବତ ବାବୁ ଅଛନ୍ତି, ଯାତ୍ରା କର୍ମଚାରୀ ସଂଘର ଜଣେ କର୍ମକର୍ତ୍ତା। ପ୍ରଥମତଃ ସାର୍, ଆପଣ ସ୍ୱାଗତ।
ହଉ, ଆମେ କହିବାର କାରଣ ଯେ ଆମେ ଯେଉଁ ଯାତ୍ରା ପାର୍ଟିରେ ରହିଛୁ, ସେ ପାର୍ଟିମାନଙ୍କର ଯଦି ବା ଏ ବର୍ଷର ଆମର ପଇସା କ୍ଲିୟର କରିଦେଇଛନ୍ତି, ଆଗାମୀ ବର୍ଷ ପାଇଁ ଆମେ ଜଣେଇଥିଲୁ ଯେ ଆମର ଦରମା କିଛି ବଢ଼ୁ। କାହିଁକିନା ଯେଉଁ ଦରମା ଦେଉଛନ୍ତି, ଆମେ ପିଲାମାନଙ୍କୁ ଆଣିକି ଆମେ ସେଇଥିରୁ ଆମେ ଦରମା ସେଇଥିରୁ ପାଇବୁ। ଆମର ଦରମା କିଛି ନାହିଁ, ସେଇ ଦରମାରୁ ଆମେ ପାଇବୁ। ତା ଭିତରେ ଆମେ ତାଙ୍କୁ ଖର୍ଚ୍ଚ, ଗାଡ଼ି ଭଡ଼ା ଖର୍ଚ୍ଚ କରି, ଖାଇବା ଖର୍ଚ୍ଚ କରି ଆଣିବୁ। ସେମାନେ ବର୍ଷ ସାରା ବି ରହିବେ ନାହିଁ। କିଏ ମାସେ ରହୁଛୁ, କିଏ 2 ମାସ ରହୁଛୁ, କିଏ ବି ବର୍ଷ ସାରା ରହୁଛୁ। ତେଣୁ ସେଇ ଅନୁଯାୟୀ ଆମେ ଦରମା ତାଙ୍କୁ ଦେଇପାରୁନୁ ଠିକ୍ ଅନୁଯାୟୀ। ସେମାନେ ଅସନ୍ତୁଷ୍ଟ ହେଇକି ସେମାନେ କହୁଛନ୍ତି, ଭାଇ, ଆମକୁ ଦରମା ବଢ଼ାଅ। ସେଇ ଦରମାର ରହିବା ଦ୍ୱାରା ଆମକୁ ବହୁତ ଅସୁବିଧା। ତେଣୁ ମାଲିକମାନଙ୍କୁ ଜଣେଇଥିଲୁ।
ମୁଁ ପଚାରିବାକୁ ଚାହିଁବି, ଆପଣମାନେ ବର୍ତ୍ତମାନ କେତେ ଟଙ୍କା ପାଉଛନ୍ତି ମାସିକ ନା ବାର୍ଷିକ?
ଆମେ 8,500 ଟଙ୍କା ଲେଖା ଆମେ ମାସକୁ ପାଉଛୁ। ତେଣୁ 8,500 ଟଙ୍କା ପାଇ ଆମେ ସେ ଛୁଆଙ୍କୁ ଦେବୁ କେତେ? ଆମେ ତାଙ୍କ ଗାଡ଼ି ଭଡ଼ା ଖର୍ଚ୍ଚ କରିକି ଆଣିବୁ, ତାଙ୍କୁ ଖାଇବାକୁ ଦେବୁ, ତା ଭିତରେ ଆମର ଖର୍ଚ୍ଚ ବର୍ଚ୍ଚ ଅଛି, ଆମେ କେତେ ଟଙ୍କା ଦେବୁ? ତେଣୁ ଆମେ ଚାହୁଁଛୁ ଦରମା ଆଉ ଟିକେ ବଢ଼ୁ, ନହେଲେ ଆମେ ସେ କାମ କରିକି ତୁଲେଇ ପାରିବୁ ନାହିଁ। ମାଲିକମାନଙ୍କୁ ଜଣାଇ ଦିଆଯାଇଛି। ଆଉ ଗୋଟେ ଜିନିଷ ହେଉଛି ଆମର ଖାଇବା, ସେ ଡାଲି ଭାତ ତରକାରୀ। ଆମେ କହୁନୁ ତୁମେ କଳାକାରମାନଙ୍କୁ, ବଡ଼ ବଡ଼ କଳାକାର ଲକ୍ଷ ଲକ୍ଷ ଟଙ୍କା ଦିଅ, ଆମେ କାହା ବିରୁଦ୍ଧରେ କହୁନୁ କି ପାଞ୍ଚ ପ୍ରକାର ଦିଅ, ତାଙ୍କୁ ଗାଡ଼ି ଦିଅ। ଆମେ ଚାହୁଁ ଆମର ଗୋଟେ ସୁରକ୍ଷା ପାଇଁ ଆମର ବସ୍ରେ ଯିବା ପାଇଁ ଗୋଟେ ବସ୍ ଗୋଟେ କରାଯାଉ। ଆଉ ଏମାନଙ୍କ ପାଇଁ ଯେଟା ଜ୍ୱର ନୁଆର, ଆଜି ଦୈବ ଦୁର୍ଘଟଣା, ଆଜି ଗୋଟେ ଗାଡ଼ିର କ'ଣ ସୁବିଧା ଅସୁବିଧା ହେଲା, ଆଜି କାମ କରିବା ଭିତରେ କ'ଣ ଖଣ୍ଡିଆ କବରା ହେଲା, ସେଇଟା ମାଲିକ ସେ ରିସ୍କ ନେବ, ସେ ପିଲାଙ୍କର ଭଲ ମନ୍ଦଟା। ଆମେ ତ ସେ ଦରମା ତ କମ୍ ନେଲେ, ତାଙ୍କୁ ପିଛେ ଖର୍ଚ୍ଚ କରି କେଉଁଠୁ କ'ଣ କରିବୁ?
ଆଚ୍ଛା, ମୁଁ ଜାଣିବାକୁ ଚାହୁଁଛି ଗୋଟେ ପ୍ରଶ୍ନ ଯେ କଳାକାର ମାନେ ଯୋଉଠି 80 ଲକ୍ଷ, 1 କୋଟି, 50 ଲକ୍ଷ, 70 ଲକ୍ଷ, ସେମାନେ ସେତିକି ସମୟ କାମ କରୁଛନ୍ତି, ମଞ୍ଚରେ ଅଭିନୟ କରୁଛନ୍ତି।
ପାରିବୁ ନାହିଁ। ହଁ।
ସେମାନେ ଯେତେବେଳେ ଏତେ ପଇସା ପାଉଛନ୍ତି, ଆପଣ ମାସକୁ 8,000 ଟଙ୍କା କ'ଣ ପାଇଁ?
କ'ଣ ପାଇଁ ଦେଉଛନ୍ତି ତ ଆମେ ତ ଆଜି ଦୀର୍ଘ 40 ବର୍ଷ, ମୁଁ 600 ଟଙ୍କା ପାଖରୁ ଯାତ୍ରା ପାର୍ଟିରେ ରହିକି ଆସିନି। ମୋ ରହିବା ଭିତରେ ବର୍ତ୍ତମାନ ହିସାବ, ବର୍ତ୍ତମାନ ଏଇ ଦରମା ଏଇ 8,000, 8,500, 10,000 ଭିତରେ ଦରମା ରହିଛି। ମାଲିକମାନେ ଦେଉଛନ୍ତି 8,500, 9,000 ଭିତରେ ଦେଉଛନ୍ତି। ତେଣୁ ଆମେ ପିଲାମାନଙ୍କୁ ମୁଣ୍ଡା ଛୁଆ ଆଉ ଓଡ଼ିଆ ପିଲା ଆମର ବର୍ତ୍ତମାନ ରହୁନାହାନ୍ତି ଯାତ୍ରା ପାର୍ଟିରେ ନ ରହିବାର କାରଣ କାହିଁକିନା ଦରମା 8,000, 9,000 ତାଙ୍କୁ ପୋଷେଇବ ନାହିଁ। ଆମେ ଏଇ ଅଲଗା ପିଲା, ଏଇ ମୁଣ୍ଡା ପିଲା କି ରାଢ଼ ପିଲା କି ସାନ୍ତାଳ ପିଲାଙ୍କୁ ଆଣିକି କାମ କରାଉଛୁ। କରିବା ଦ୍ୱାରା ଆମ ରିସ୍କରେ ଆମେ କରାଉଛୁ ଯଦି ବା, କିନ୍ତୁ ଆମେ ଯେତିକି କହୁଛୁ ଆମ କଥାକୁ ମାଲିକ ଶୁଣୁନାହାନ୍ତି। ଏ ବର୍ଷ ପାଇଁ ଆପତ୍ତି କରିଛୁ ଜମ, ସିଏ କହୁଛନ୍ତି ଯେ ସମସ୍ତେ ଯାହା ଦେବେ ଆମେ ସେୟା ଦେବୁ, ତୁମେ ପଇସା ନିଅ, ତୁମେ କାମ କର। ଆମେ କାମ କରିବା ପାଇଁ କରିଚାଲିଛୁ, ଏବେ ସୁଦ୍ଧା କରିଚାଲିଛୁ, ତାଙ୍କର କାମ କିଛି ଅବହେଳା କରିନୁ। ତେଣୁ ଆମର ସଂଘର ଗୋଟେ ଆଜି ମିଟିଂ ଥିଲା, ଆଜି ଏସବୁ ଆଲୋଚନା ହେବାର ଥିଲା। ତେଣୁ ଆଲୋଚନା ଭିତରେ ମୁଁ କ'ଣ ଜଣାଉଛି, ଏଇ ଯେଉଁ ଆମର ବସନ୍ତ ଭାଇ କହିଛନ୍ତି 27 ତାରିଖ ଭିତରେ ଯଦି ମାଲିକମାନେ ଆମର ଆମକୁ ଡାକିକି, ଆମେ କହୁନୁ, ଆମକୁ ଜଣାନ୍ତୁ, ଆମେ ଆସିକି ତାଙ୍କ ସମସ୍ତ ମିଟିଂରେ ଗୋଟେ ଆମକୁ ଯେଟା ରାୟ ଦେବେ, ଆମକୁ ଯଦି ପୋଷେଇବା ରହିବା, ନହେଲେ ଆମେ ଛାଡ଼ିଦେବୁ। ଆମେ କହୁନୁ ତାଙ୍କୁ ହଇରାଣ କରିବା ପାଇଁ। ଆମେ ବି ସେ ଯେଇଠି ଯେଉଁ ମୂଲ ଲାଗିବ ଆଜ୍ଞା, ଯେ ପେଟ ପାଟି ଅଛି, ଆମେ ଯେଇଠି ଖଟିବୁ ଖାଇବୁ। ଆମେ ଏଠି କାମ କରୁଛୁ ନା ବାଲି ସିମେଣ୍ଟ କାମ କରିବୁ?
ଆମେ ଦେଖିଲୁ ଆପଣ ଯାହା କହୁଥିଲେ, 40 ବର୍ଷର ଅଭିଜ୍ଞତା ଆପଣଙ୍କର ଯାତ୍ରା ଇଣ୍ଡଷ୍ଟ୍ରିରେ। ଅନେକ କଳାକାରଙ୍କୁ ଆପଣ ଦେଖିଥିବେ, ଦୈତାରୀ ପଣ୍ଡାଠୁ ଆରମ୍ଭ କରି ସଞ୍ଜୟ ଭୋଳ ପର୍ଯ୍ୟନ୍ତ, ପୀୟୁଷ ତ୍ରିପାଠୀଠୁ ଆରମ୍ଭ କରି କାହ୍ନା ସ୍ୱାଇଁ ପର୍ଯ୍ୟନ୍ତ।
ହଁ, ସେମାନେ ଯେତେବେଳେ ଯାତ୍ରା ପାର୍ଟି ଏଣ୍ଟ୍ରି କରିଛନ୍ତି, ମୁଁ ବି ସେତେବେଳେ ଯାତ୍ରା ପାର୍ଟି ଏଣ୍ଟ୍ରି କରିଛି। ସେତେବେଳେ ଯେତିକ ସୁବିଧା ଥିଲା, ବର୍ତ୍ତମାନ ସେ ସୁବିଧା ନାହିଁ। ସେତେବେଳେ ଯାହା ହେଉଥିଲା, ଆମର ନନ୍ୟ ପୂଜ୍ୟ ନୟନ କୁମାର ଆଚାର୍ଯ୍ୟ, ଯେତେବେଳେ ତ୍ରିନାଥ ପାର୍ଟିରେ ମୁଁ ଥିଲି, 18 ବର୍ଷ ରହିନି, ସେତେବେଳେ ସିଏ କହୁଥିଲେ ଯେ ମୋର ଆର୍ଟିଷ୍ଟ ଖାଇବେ ଡାଲମା ଭାତ, ଲେବର ଖାଇବେ ନା, ମୋର ଭଜା ହଉ ନହେଲେ ଗୋଟେ ଆଳୁ ଭର୍ତ୍ତା ହଉ, ଗୋଟେ ଏକ୍ସଟ୍ରା ତାଙ୍କ ପାଇଁ ହଉ ସେଇଟା।
ଏଇଟା ସତ କଥା, ଆର୍ଟିଷ୍ଟ ଖାଇବେ ଡାଲମା ଭାତ, ଲେବର ଖାଇବେ?
ଲେବର ଖାଇବେ। ଯେହେତୁ ମୋର ଜିନିଷକୁ ଯେତେବେଳେ କଳାକାରମାନେ ଜିନିଷ ବହୁଥିଲେ, ଲଗାଉଥିଲେ, ସେମାନେ ଯେତେବେଳେ ଛାଡ଼ିଦେଲେ, ବସ୍ରେ ଯିବା ଆସିବା କଲେ, ସେଇଠୁ ନନୀବାବୁ କହିଥିଲେ ଯେ ଆରେ ସେମାନେ ତ ପଇସା ନେଉଛନ୍ତି, କାମ ଅନୁଯାୟୀ ପଇସା ନେଉଛନ୍ତି, ଏମାନେ ମୋର କାମ ଅନୁଯାୟୀ ପଇସା ନେବା ସେ ଜଗିକି ପଡ଼ିଛନ୍ତି ମୋର ଲକ୍ଷ ଲକ୍ଷ ଟଙ୍କା, ତେଣୁ ସେମାନଙ୍କ ପାଇଁ ଏକ୍ସଟ୍ରା ଗୋଟେ ଆଇଟମ୍ ହଉ। ତା ସହିତ କୁନା ରଞ୍ଜି ବୋଲି ଜଣେ, କୁନା ନାୟକ ବୋଲି କ୍ୟାରେକ୍ଟର ଆର୍ଟିଷ୍ଟ ଜଣେ, ଏବେ ଫାଦର ଆର୍ଟିଷ୍ଟ ଜଣେ ଅଛନ୍ତି, ସିଏ ବି ବିଶ୍ୱାସନ୍ତର କହିଥିଲେ ଯେ ନା ନା, ଲେବରମାନଙ୍କୁ ସପୋର୍ଟିଂ କରିଥିଲେ। ଆଉ ସେ ବିଷୟ କହିଥିଲେ, ସିଫ୍ଟିଂ ଦିନ ଆସିକି ଦେଖୁଥିଲେ ଯେ ନା, ଲେବରମାନଙ୍କୁ ଏହା ଦିଆଯାଉ, କଳାକାରମାନେ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, ସେମାନେ କରିକି ଖାଇପାରିବେ, ଏମାନଙ୍କର କ'ଣ ଅଛି, କ'ଣ ଖାଇବେ? ମଶା ଡାଁସର ପଡ଼ୁଛନ୍ତି, କାଦୁଅ ପାଣିରେ ପଡ଼ୁଛନ୍ତି, କେଇଠି କାହା ବାରଣ୍ଡାରେ ଶୋଉଛନ୍ତି, କେଇଠି ପେଣ୍ଡାଲ ତଳେ ଶୋଉଛନ୍ତି, ଏମାନଙ୍କୁ ସୁବିଧା ସୁଯୋଗ ଦିଆଯାଉ। କେବଳ ଏଇ ଦୁଇ ଜଣ ଲୋକ ଆମକୁ ସପୋର୍ଟିଂ କରିଥିଲେ ମୋର ତ୍ରିନାଥ ପାଟିରେ ରହିବା ଭିତରେ।
ଆମେ ଦେଖିଛୁ, ଆପଣ 40 ବର୍ଷର କ୍ୟାରିୟର ଭିତରେ ଅନେକ ମାଲିକଙ୍କୁ ଦେଖିଥିବେ, ଶିବଲିଙ୍ଗଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ନାଣ୍ଡୁ ବାବୁଙ୍କୁ ଆପଣ ଦେଖିଲେଣି। ସେତେବେଳେ ଯେଉଁ ମାଲିକମାନେ ଥିଲେ ତାଙ୍କର କୋଭଳି ଭାବରେ ବ୍ୟବହାର ରହୁଥିଲା ଲେବରମାନଙ୍କ ପ୍ରତି, ବର୍ତ୍ତମାନ ମାଲିକମାନଙ୍କର କୋଭଳି ଭାବରେ ବ୍ୟବହାର ରହୁଛି?
ବର୍ତ୍ତମାନ ଆଗରୁ ଆମେ କ'ଣ ସେତେ ଲିଜ୍ ସିଷ୍ଟମ୍ ନଥିଲା ଆଜ୍ଞା, ସେତେବେଳେ ଥିଲା ଆମେ ଡାଇରେକ୍ଟ। ସେତେବେଳେ ଓଡ଼ିଆ ପିଲା, ଇଏ ପିଲା ସବୁ ଆସୁନଥିଲେ, ଆମ ଓଡ଼ିଆ ପିଲା ରହୁଥିଲେ। ସେତେବେଳେ ମାଲିକମାନଙ୍କର ଯେତିକି ସ୍ନେହ ଶ୍ରଦ୍ଧା ଥିଲା, ଆମେ ଡାଇରେକ୍ଟ ରହୁଥିଲେ, ଡାଇରେକ୍ଟ କଥା। ବର୍ତ୍ତମାନ ଯେଉଁ ଆମମାନଙ୍କୁ ଗୋଟେ ଗୋଟେ ମୁଣ୍ଡି ଧରିକି ଯେଉଁ ଆମକୁ ଦେଇଦେଲେ, କଣ୍ଟ୍ରାକ୍ଟ ଦେଇଦେଲେ, ଦେଇଦେଲା ପରେ ସିଏ ଆମକୁ ଜଣକୁ କାହା କରିତେ ଆଉ କାହାକୁ ପଚାରିଲେ ନାହିଁ। ସେ ଜଣଙ୍କ କଥାଟା ବୁଝେ ପଇସା, ତା କଥା ବି ସେ ଠିକ୍ ଭାବରେ ବୁଝୁନାହାନ୍ତି। ମାସ ଶେଷକୁ ତୁମ 10 ତାରିଖ ଭିତରେ ଆମ ସହିତ କଥାବାର୍ତ୍ତା କରିଛନ୍ତି, ପଇସା ଦେବା କଥା, 20-25 ହେଇଯାଉଛି। ତେଣୁ ତାପରେ ବି ସେ 10 ମାସ 13 ଦିନ ଆମେ ମୁଁ ପାଇଛି ଦରମା, କଳିଙ୍ଗ ପାର୍ଟିରୁ ପାଇଛି, ସଞ୍ଜୟବାବୁ ଦେଇଛନ୍ତି, କିନ୍ତୁ ଅନେକ ପାର୍ଟିର ପଇସା ଦେଇନାହାନ୍ତି। ବହୁତ ଲୋକ କମ୍ପ୍ଲେନ୍ ବିଷୟ ଆମକୁ କରିଛନ୍ତି।
ଆଚ୍ଛା, ଯଦି ଦେଖିବା ଆପଣମାନଙ୍କର ଯେଉଁ ଡେଡ଼ଲାଇନ୍ ରହିଛି ଆପଣଙ୍କ ସଂଘର, ଯେ ଶ୍ରୀଗୁଣ୍ଡିଚା ଭିତରେ ଯଦି ମାଲିକମାନଙ୍କର ନିଷ୍ପତ୍ତି ଆମ ପ୍ରତି କିଛି ନ ରହିଲା, ତାହେଲେ ରାଜରାସ୍ତାରେ ଆପଣ ଗାଡ଼ି ଅଟକେଇବେ, ଯାତ୍ରା ପାର୍ଟି ଯେଉଁଠି ପଡ଼ିବ ତାଙ୍କ ଗାଡ଼ି ଅଟକେଇବେ, ଯାତ୍ରା ପରିବେଷଣ କରେଇ ଦେବେ ନାହିଁ?
ନା ନା, ସେଇଟା ତ ଆମେ କରିପାରିବୁନି। ମୋର ଏଇଟା ମାନେ ମୁଁ ସ୍ୱାଭିମାନର କଥା, ମୁଁ କାହାରି ବିପକ୍ଷ କଥା କହିବି ନାହିଁ। ଆମେ ଆଜ୍ଞା ଯେଉଁମାନେ ଆମେ କାମ କରୁଛେ, ଆମେ କୁଡ଼ିଆ ନୁହେଁ କି ଖଣ୍ଡିଆ ନୁହେଁ ଆଜ୍ଞା। ଆମେ ଯଦି ବାଲି ସିମେଣ୍ଟ କାମ କରୁ କିମ୍ବା ଯେଉଁଠି କାମ କରିବୁ, ଆମେ ଟଙ୍କା 400 500 ଟଙ୍କା ଆମେ ଇନକମ୍ କରିପାରୁ। ଏଠି ଗୋଟେ କଳାକୁ ଏମାନେ ସବୁ ଭଲ ପାଇଛନ୍ତି ବୋଲିକି ଏମାନେ ଆସିକି ଗୋଟେ କଳା ସଂସ୍ଥାରେ ଆସିକି ରହନ୍ତି। ମାସର 15 ଦିନ ନିହାତି 10ଟା କ୍ୟାମ୍ପ ହେଉଛୁ, 10 ଦିନ ଖଟୁଛୁ ଅକାଳନ୍ତ। ସେ ଗୋଟାଏ ଦିନ ଖଟିଣି, ଖାଇବା ପିଇବା ଛାଡ଼ି ଓ ମୁତ ହେଇଥିବ ପଡ଼ିଆର, ତାକୁ କେମିତି ଯେତେ ଶୀଘ୍ର ଆମେ କାମ ଦେଲେ ଆମର କଳାକାର ଯେତିକି ଯାତ୍ରା କରିବେ। ମାଲିକ ମାଲିକକୁ ଆମେ ବହୁତ ସପୋର୍ଟିଂ କରୁଛୁ, କିନ୍ତୁ ମାଲିକ ଆମ କଥା ତଥାପି ଟିକେ ବୁଝିପାରୁନାହାନ୍ତି।
ସବୁ କଥା ଠିକ।
ମାଲିକ ଆହୁରି କହୁଛନ୍ତି ଯେ ଦରମା କମାଉ, ଦରମା ଆମର କମୁଛୁ, ତାଙ୍କର ବଢ଼ୁ, ଆମେ ସେ କଥା ତ ଆମେ ବାଧ୍ୟ ହେଇକି ଛାଡ଼ିଦେଉ।
ଯେ ଅନେକ କଥା ଆମେ ଦେଖିଲୁ ଯେ ମାଲିକମାନଙ୍କ ଭିତରେ କଳି ଘଟୁଛି, କଳାକାରମାନଙ୍କ କ୍ଷେତ୍ରରେ କଳି ଘଟୁଛି। ଆପଣ ଆଜି କର୍ମଚାରୀମାନେ ମଧ୍ୟ ତାଙ୍କୁ ଡେଡ଼ଲାଇନ୍ ଦେଲେଣି ଯେ ଆଗାମୀ ଗୁଣ୍ଡିଚା ଭିତରେ ଆମ କଥା ବୁଝନ୍ତୁ, ନହେଲେ ଆର ବର୍ଷ ଆମେ ଯାତ୍ରା କରିବୁ ନାହିଁ, ଲେବର ମାନେ ଯିବୁ ନାହିଁ। ଯେ ଆର ନିଷ୍କର୍ଷ କ'ଣ ହବ?
ଆରେ କ'ଣ ହେବ, ଆମେ ତ ସେଟା ଆମେ ତ ପୁରା ତଳ କର୍ମଚାରୀ, କାମ କରିବା ଲୋକ, ଆମେ ଏଥର ତ କହିପାରିବୁ ନା। କିନ୍ତୁ ଆମର ସେତେ ସୁସାହସ ଅଛି, ଆମେ ଯାତ୍ରା ପାର୍ଟି ନ ରହିଲେ ଆମେ ବାହାରେ ବି ଆମେ ଖଟିକି ଆମେ 15,000 18,000 କମେଇ ପାରିବୁ। ଆମେ 15,000 18,000 କମେଇଲେ ଆମେ 5,000 ଯାଇକି ଆମେ 12-13 ହଜାର 15,000 ରହିବ, ଯେତିକି ରହିବ ଆମେ ସେ କାହିଁକି ତାଙ୍କ ହାତରେ କଳି, ସେ ତାଙ୍କର ଆଣିକି ଲୋକ ଆଣିକି କରନ୍ତୁ। ଯଦି ଆମେ ଏକତା ହେଇକି ଆମେ ଯଦି ଆସିଛେ, ଆମେ ସମସ୍ତେ ଏକତା ହେବା, ସେ ଅଟୋମେଟିକ୍ ଆମ ପାଖକୁ ଆସିବେ। ଯଦି ତା ଭିତରେ ଯିଏ ତାର କରିବ କରୁ। ଆମେ ମୁଁ କିନ୍ତୁ କହୁଛୁ, ମୁଁ ଏଇ 2 ଦିନ ଭିତରେ ଯଦି ଫାଇନାଲ୍ କିଛି ନଦେବେ, ଡିସିସନ୍ ନଦେବେ, ତାହେଲେ ମୁଁ ଯାତ୍ରା ପାର୍ଟି ଛାଡ଼ିଦେବି, କ'ଣ ଅଛି।
ଇଏ ତ ଦେଖୁଥିଲେ ଯେଭଳି ଭାବରେ ଯାତ୍ରା ମାଲିକ ଏବଂ ଯାତ୍ରା କର୍ମଚାରୀ ଶ୍ରମିକ ସଂଘ ଭିତରେ ଯେଉଁ ବିବାଦ ଚାଲିଛି, ଗୋଟାଏ ପରେ ଗୋଟାଏ ପ୍ରତ୍ୟେକ ଦିନ କିଛି ନା କିଛି ଖବର ଗଣମାଧ୍ୟମ ସାମ୍ନାରେ ରଖୁଛନ୍ତି। ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ବିବାଦ କୋଉଭଳି ଭାବରେ ବିବାଦ ଚାଲିଛି, ଯେ କର୍ମଚାରୀମାନେ ଯାତ୍ରା ମାଲିକମାନଙ୍କୁ ଚେତାବନୀ ଦେଲେ ଯେ ଆସନ୍ତା ଶ୍ରୀଗୁଣ୍ଡିଚା ଭିତରେ ଯଦି ଆମର କୌଣସି ଆମର ଦାବି ପୂରଣ ନ କରାଗଲା, ଆମ କଥା ନ ଶୁଣାଗଲା, ତାହେଲେ ଆସନ୍ତା ବର୍ଷ 2025-26 ଋତୁରେ ଯେଉଁ ଯାତ୍ରା ଆରମ୍ଭ ହେବ ସେଥିରେ ସେ କାମରେ ଯୋଗ ଦେବେ ନାହିଁ। ଏବଂ ଯଦି ମାଲିକମାନେ ଅନ୍ୟ ଲେବରଙ୍କୁ ଆଣି କାମ କରନ୍ତି, ତାହେଲେ ପ୍ରତ୍ୟେକ ଜାଗାରେ ଯେଉଁଠି ଯାତ୍ରା ପାର୍ଟି ପଡ଼ିବ, ଯେଉଁଠି ଅନୁଷ୍ଠାନ ପଡ଼ିବ, ଏମାନେ ସେଠି ପହଞ୍ଚିକି ମାଲିକମାନଙ୍କ ଆଗରେ ଫେରା ଦେବେ ଏବଂ ଯାତ୍ରା ପରିବେଷଣ ଉପରେ ରୋକ ଲଗାଇବେ ଏବଂ ଯାତ୍ରାକୁ ବିରୋଧ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସୌଭାଗ୍ୟଜନକ ରିପୋର୍ଟ, ଓଡ଼ିଶା ଭାସ୍କର।